ସୋ ଲାଇଟ୍, କ୍ୟାମେରା, ଆକ୍ସନ। ଭଲ ଅଛ ସମସ୍ତେ? ଖୁସିରେ ଅଛ? ବିନ୍ଦାସ ଅଛ? ହଁ, ଶୁଣିବା ଆଜି। ଆଜିର ଟପିକ୍ ଅଛି ବିଶ୍ୱରଞ୍ଜନ ମହାପାତ୍ର, ନା ନାଇଁ, ସରି, ଆଜିର ଟପିକ୍ ଅଛି ଡିଭିଜନ ଆଗ୍ନାଥା ଆଣ୍ଡ ଡିଭିଜନ ଗ୍ନାଥା ବିଷୟରେ କହିବା। ଭର୍ଟିବ୍ରେଟ୍ସ ଯେତକ ସବୁ ଅଛନ୍ତି, ତାଙ୍କୁ ଆମେ ଡିଭାଇଡ କରିଥିଲେ ଦିଟା ଗ୍ରୁପରେ। ଭର୍ଟିବ୍ରେଟ୍ସ କଥା ବି କହିଥିଲି ଲାଷ୍ଟ କ୍ଲାସ୍, ମନେ ପକେଇ ଦଉଛି ଯେ କର୍ଡାଟା ଗ୍ରୁପରେ ଭର୍ଟିବ୍ରେଟ୍ସ ଯାଇଛନ୍ତି। ଆଣ୍ଡ ସେଥିରେ ମୁଁ କହିଥିଲି ଯେ chordates are divided into two groups, that is the protochordates and the vertebrates. Protochordates further divided into urochordate and cephalochordate, and vertebrates have the modified notochords. True notochord is only in their embryonic stage. Embryonic stage ରେ ହିଁ ତାଙ୍କର true notochords ଟା ଦେଖାଯାଏ। ଆଉ vertebrates ମାନଙ୍କ ପାଖରେ ସେଇ embryonic stage ରୁ ସେ ଯେତେବେଳେ ଡେଭଲପ ହେଇଯାଇଥାଏ, ସେତେବେଳେ ତା ପାଖରେ ଲାଇଫ ଟାଇମ ଭିତରେ modified notochord ଥାଏ, and the modified notochord is named as vertebral column. And vertebral column ଟା ଅଛି ବୋଲି, modified ହେଇକି ଅଛି ବୋଲି ଆମେ ମୁଭମେଣ୍ଟ କରିପାରୁଛେ, ଆମେ ଏମିତି ନଇଁ ପାରୁଛେ, ଏମିତି ମୋଡ଼ି ହେଇପାରୁଛେ, ଏଇ ଟାଇପର ବି ହେଇପାରୁଛେ। It is due to only the notochords ର modification. ଯଦି long rod like structure, notochord ର meaning କହିଛେ ନା, a long rod like structure present on the dorsal side of our body. ଯଦି ପୁରା long rod like structure ଥାନ୍ତା, ତାହେଲେ ଆମେ ଯେତେବେଳେ ନଇଥାନ୍ତେ ଏମିତି ନଉଥାନ୍ତେ, ଉଠୁଥାନ୍ତେ, ଚାଲିଲା ବେଳକୁ ଏମିତି ଚାଲୁଥାନ୍ତେ। ବୁଝିଗଲା ତ? ଏଇ ଟାଇପର ପୁରା ସିଧା, କାରଣ ରଡ୍ ଲାଇକ୍ ଷ୍ଟ୍ରକ୍ଚର ରହୁଛି ନା। ବୁଝିଗଲା ତ? କିନ୍ତୁ ଯେହେତୁ ଏମିତି ମୋଡିଫାଇଡ ହେଇକି ଅଛି, ସେଥିଲାଗି ଆମେ ଏମିତି ମୋଡିଫାଇଡ ହେଇପାରୁଛି, ରାଇଟ୍? ସୋ ନୋଟୋକର୍ଡ ମୋଡିଫାଇଡ ହେଇକି ଭର୍ଟିବ୍ରାଲ କଲମ ହେଇଛି, ଆଣ୍ଡ ଯାହା ପାଖରେ ଜିନିଷ ହେଇଛି ତାଙ୍କୁ ଆମେ ଭର୍ଟିବ୍ରେଟ୍ସ କହୁଛେ। But vertebrates are further divided into two groups. What are they? Gnatha and Agnatha. Agnatha କାହାକୁ କହିବା ନା jawless animals. Jawless vertebrates କୁ ଆମେ ଆଗ୍ନାଥା ବୋଲି କହିବା, ଯାହାର ଜ ନାହିଁ। ଏଠି ଲେଖା ହେଇଛି ଆଗ୍ନାଥା ମିନ୍ସ ହଉଛି ଲ୍ୟାକ୍ ଜ। ଯାହା ପାଖରେ ଜ ନାହିଁ ତାକୁ ଆମେ ଆଗ୍ନାଥା ବୋଲି କହୁଛେ। That is called Agnatha. ୟାଙ୍କ ଅଣ୍ଡରରେ ଗୋଟିଏ ଗ୍ରୁପ ବା ଗୋଟିଏ କ୍ଲାସ ରହୁଛି, that is the Cyclostomata, class Cyclostomata. ତ ଏଠି ପିଲାମାନେ ଦିଟା ଜିନିଷ ଏଠି ରହିବ, ସାଇକ୍ଲୋ ଆଣ୍ଡ ଷ୍ଟୋମାଟା। ତ ସାଇକ୍ଲୋ ଟର୍ମଟା ଯୋଉ ଅଛି ସାଇକ୍ଲୋ, ଆଉ ଗୋଟେ ହଉଛି ଷ୍ଟୋମାଟା। ଷ୍ଟୋମାଟାର ମିନିଂ ହଉଛି ମାଉଥ। ଷ୍ଟୋମାଟାର ମିନିଂ ହେଲା ମାଉଥ। ସାଇକ୍ଲୋର ମିନିଂ ହେଲା circular. So those have circular mouth, ଯାହା ପାଖରେ ସର୍କୁଲାର ମାଉଥ ପ୍ରେଜେଣ୍ଟ ଅଛି, ଗୋଲିଆ ମାଉଥ ପ୍ରେଜେଣ୍ଟ ଅଛି, ସେମାନଙ୍କୁ ଆମେ କହିବା ସାଇକ୍ଲୋଷ୍ଟୋମାଟା। ୟାଙ୍କ ଅଣ୍ଡରରେ ଯେଉଁ ଗ୍ରୁପ ଅଫ ଆନିମଲ୍ସ ଯାଉଛନ୍ତି, ସେମାନଙ୍କର ଏଇ ଟାଇପର ମାଉଥ ଥାଏ। ଦେଖାଯାଉଛି ନା ଏଇ ଟାଇପର ମାଉଥ? ବୁଝିଗଲା ତ? ସର୍କୁଲାର ଟାଇପର। ଇଏ ହଉଛି ଅର୍ଗାନିଜମ୍ସ ଗୁଡ଼ିକ ତାଙ୍କର। ଏଗୁଡ଼ିକ ହଉଛି ପରଫୋରେଟେଡ ଗିଲ୍ସ ଗୁଡ଼ିକ ଏଠି ପ୍ରେଜେଣ୍ଟ ଅଛି। ୟାଙ୍କର ଜଷ୍ଟ ଏଇ ତଳ ପାର୍ଟରେ, ଏଇ ତଳ ପାର୍ଟଟାରେ ପୁରା ମୁହଁ ଏମିତି ଲମ୍ବାଳିଆ ହେଇକି ରହିଛି, ତା ଦେହରେ ଏଇ ତଳ ପାର୍ଟରେ ତାଙ୍କର ଗୋଲିଆ ମାଉଥଟା ପ୍ରେଜେଣ୍ଟ ଅଛି, ସର୍କୁଲାର ମାଉଥ। ଆଣ୍ଡ ଏଇ ସର୍କୁଲାର ମାଉଥରେ ସେମାନେ କଣ କରିଥାନ୍ତି ନା ସକ୍ କରୁଥାନ୍ତି, ଶୋଷାଡୁଥାନ୍ତି। ସର୍କୁଲାର ମାଉଥ ବାଟେ ସେମାନେ ଶୋଷାଡୁଥାନ୍ତି। ତ ସେଥିଲାଗି ଆମେ ଏଠି ଲେଖିଛେ have sucking and circular mouth without jaws. They have no jaw, ମାଢ଼ି ନାହିଁ ତାଙ୍କର, sucking and circular mouth present ଅଛି। ଏମାନେ ectoparasite, live as ectoparasite on some fishes. ପିଲାମାନେ, ପାରାସାଇଟ୍ ହେଉଛି ପରଜୀବୀ। ଏକ୍ଟୋପାରାସାଇଟ୍ ଆଉ ଏଣ୍ଡୋପାରାସାଇଟ୍ ଇଏ ହେଉଛି ଦୁଇ ପ୍ରକାରର ପାରାସାଇଟ୍। ଏଣ୍ଡୋପାରାସାଇଟ୍ ଯିଏକି ବଡି ଭିତରେ ରହୁଥିବ ତାକୁ ଏଣ୍ଡୋପାରାସାଇଟ୍ କହିବା, ଯିଏ ବଡି ଉପରେ ରହୁଥିବ ତାକୁ ଆମେ ଏକ୍ଟୋପାରାସାଇଟ୍ ବୋଲି କହିବା। କିଛି ବଡ ବଡ ମାଛ ମାନଙ୍କର ଶରୀର ଉପରେ ଏମାନେ ପାରାସାଇଟ୍ ଭାବରେ ରହିଥାନ୍ତି। ସେମାନେ ଯାହା ଖାଦ୍ୟ ଖାଉଥାନ୍ତି, ତାଙ୍କ ଶରୀର ଉପରେ ଯାହା ବି କିଛି ଲାଗିକି ରହିଥାଏ, ଶିଉଳି ଫିଉଳି ଲାଗିଲା, ତାକୁ ସେମାନେ ସକ୍ କରୁଥାନ୍ତି। ଏଇ ଟାଇପର ରହିଥାନ୍ତି। ଏମାନଙ୍କର ବଡିରେ କୌଣସି ପ୍ରକାର ସ୍କେଲ୍ସ ନାହିଁ, ଡିଭଏଡ ଅଫ ସ୍କେଲ୍ସ। ଡିଭଏଡ ର ମିନିଂ ହଉଛି ପିଲାମାନେ ନାହିଁ, it is absent. Scales are absent. Scales କଣ? କାତି। କାତି, ଯେମିତିକି ମାଛ ମାନଙ୍କର କାତି ଥାଏ ନା, କାତି ଥାଏ। ତ ୟାଙ୍କର କାତି ନାହିଁ, devoid of scales and no paired fins. ତାଙ୍କର ଫିନ୍ସ ନାହିଁ। ଫିନ୍ସ କହିଲେ କଣ ନା ଫିନ୍ସ ମାନେ ହଉଛି ପର। ଯେମିତି ମାଛ ମାନଙ୍କର ଦେଖିଥିବ, ପର ଦି ପଟ ସାଇଡରେ ଦିଟା ବାହାରିଥାଏ, ଦି ପଟ ସାଇଡରେ ଦିଟା ପର ବାହାରିଥାଏ। ତାଙ୍କର ପେଲଭିକ ଫିନ୍ସ ଥାଏ, ପେକ୍ଟୋରାଲ ଫିନ୍ସ ଥାଏ, କାଉଡାଲ ଫିନ୍ସ ଥାଏ, ଏମିତି ଭିନ୍ନ ଭିନ୍ନ ଫିନ୍ସ ଥାଏ। ବଟ୍ ୟାଙ୍କର ପେୟାର୍ଡ ଫିନ୍ସ ନାହିଁ। ଦେଖ, ଏଇଠି ଗୋଟେ ଛୋଟିଆଟେ ଫିନ୍ସ ଏଠି ଦେଖାଯାଉଛି, ଦେଖାଯାଉଛି ନା? ପର ଗୋଟେ ଦେଖାଯାଉଛି। ହଁ, that is the fins. ୟାଙ୍କର ପରଟା ନାହିଁ ପେୟାର୍ଡ ଫର୍ମରେ, ବଟ୍ ଅଛି, ଗୋଟିଏ ଅଛି। ସେଥିଲାଗି ଏ ପଏଣ୍ଟ ଟିକେ ଟିକେ ଭଲସେ ମନେ ରଖିବ। Devoid of scales and no paired fins, have single fin. ଗୋଟିଏ ଫିନ୍ ହିଁ ତାଙ୍କର ପ୍ରେଜେଣ୍ଟ ଥାଏ। Is it clear? Is it clear to you? Next, cranium and vertebral column is cartilaginous. Cartilaginous ର ମାନେ କଣ ନା ଯୋଉଟା କି cartilage ରେ ତିଆରି ହେଇଥିବ, made up of cartilage, made up of cartilage. Now, what is the meaning of cartilage? That the soft bones or ଉପାସ୍ଥି ବୋଲି ତାକୁ ଓଡ଼ିଆରେ କହୁଛେ। ତ ଯାହାର ଭର୍ଟିବ୍ରାଲ କଲମଟା ମାନେ ଯୋଉଟା ମୋଡିଫାଏଡ ନୋଟୋକର୍ଡଟା କେବଳ ଉପାସ୍ଥିରେ ତିଆରି ହେଇଛି, ତାକୁ ଆମେ କହିବା vertebral column is cartilaginous. Now again, cranium କଣ ନା ବ୍ରେନକୁ କଭର କରିଥିବା ଯେଉଁ ହାଡ଼ଟି ଅଛି, ଏଇ ଯୋଉ ହାଡ଼ଟା ଅଛି ଯୋଉଟା କି ବ୍ରେନ କୁ କଭର କରିଛି, ଏଇ ଯୋଉ ହାଡ଼ ଗୁଡ଼ିକ ଅଛନ୍ତି, ୟାଙ୍କୁ ଆମେ କ୍ରାନିଆଲ ବୋନ୍ସ ବୋଲି କହିବା। କଣ କହିବା? କ୍ରାନିଆଲ ବୋନ୍ସ ବୋଲି ତାକୁ କହିବା। ଏଇ କ୍ରାନିଆଲ ବୋନ୍ସ ଗୁଡ଼ିକ ଆମ ପାଖରେ ଅଛି, କିନ୍ତୁ କ୍ରାନିୟମଟା ବା କ୍ରାନିଆଲ ବୋନ୍ ଯୋଉଟା ଅଛି, ତାଙ୍କର ତ ବୋନ୍ ନାହିଁ, ତାଙ୍କର କାର୍ଟିଲେଜ ରେ ତିଆରି ହେଇଛି। That means the protective covering of brain, protective covering of brain, protective covering of brain କୁ କ୍ରାନିୟମ ବୋଲି କୁହାଯାଉଛି। ବୁଝି ହେଇଗଲା? ଯୋଉଟା କି ଆମ ମାନଙ୍କ ପାଖରେ ହାଡ଼ରେ ତିଆରି। We have bony cranium, but they have cartilaginous cranium. Is it clear? Is it clear? Next, marine habit. ତାଙ୍କର ମାରାଇନ୍ ହାବିଟ ମାନେ ସମୁଦ୍ରରେ ଏମାନେ ରହୁଛନ୍ତି, ସଲ୍ଟ ୱାଟରରେ ଏମାନେ ରହୁଛନ୍ତି, ବଟ୍ ଏମାନେ ମାଇଗ୍ରେଟ କରୁଛନ୍ତି to fresh water for spawning and die after spawning. ଏଇ କଥାଟି ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ କହିଥିଲେ। ଏମାନେ ସ୍ପନିଂ କରିବା ପାଇଁ କି, ଅଣ୍ଡା ଦେବା ପାଇଁ କି, ତାଙ୍କର ରିପ୍ରଡକ୍ସନର ନେକ୍ସଟ ଜେନେରେସନ ପ୍ରଡକ୍ସନ କରିବା ପାଇଁ କି ସେମାନେ ମାଇଗ୍ରେସନ କରୁଛନ୍ତି, ଭ୍ରମଣ କରୁଛନ୍ତି। କୋଉଠିକି ନା ଫ୍ରେଶ ୱାଟରକୁ। ଆଣ୍ଡ ସ୍ପନିଂ କରିସାରିଲା ପରେ ସେମାନେ ମରିଯାଉଛନ୍ତି। ଆଣ୍ଡ ସେଇଟା ଫ୍ରେଶ ୱାଟରରେ ଯେତେବେଳେ ଲାର୍ଭାର ଡେଭଲପ ହେଇକି ପୁଣି ଆଡଲ୍ଟ ଷ୍ଟେଜକୁ ଆସୁଛି, ସେ ଆଡଲ୍ଟ ଷ୍ଟେଜ ହେଇସାରିଲା ପରେ they return back to the ocean, they return back to the marine habitat. Larva returns to ocean after metamorphosis. Metamorphosis ର ମାନେ କଣ ନା ମର୍ଫୋଲୋଜିକାଲ ଚେଞ୍ଜେସ୍। ମନେ ରଖିବ ଏଇଠି, metamorphosis, morphological changes from larval stage to adult stage. ଯୋଉ ସବୁ ଚେଞ୍ଜେସ୍ ଗୁଡ଼ିକ ଆସିଲା, ଯୋଉ ସବୁ changes morphological, that means external structure ରେ ଯୋଉ ଚେଞ୍ଜେସ୍ ଆସିଲା, ତାକୁ ଆମେ ମେଟାମର୍ଫୋସିସ୍ ବୋଲି କହୁଛେ। ଲାର୍ଭାଲ ଷ୍ଟେଜ ରୁ ଆଡଲ୍ଟ ଷ୍ଟେଜ କୁ ଯୋଉଟା ଡେଭଲପ ହେଇଛି, ତାକୁ ଆମେ ମେଟାମର୍ଫୋସିସ୍ ବୋଲି କହୁଛେ। Is it clear? ୟାର ଏଇ ଯୋଉ ଡାଇଗ୍ରାମ ଦେଖେଇଛି, ଇଏ ହଉଛି ପେଟ୍ରୋମାଇଜା। ତାକୁ ଆମେ ଲ୍ୟାମ୍ପ ରେ ବି କୁହାଯାଏ। ତାଙ୍କୁ ଆମେ କହିପାରିବା ଲ୍ୟାମ୍ପ ରେ। କଣ କହିବା? ଲ୍ୟାମ୍ପ ରେ ବୋଲି ତାକୁ କୁହାଯାଏ। Is it clear completely? ତ ଭେରି ସିମ୍ପଲ ଜିନିଷ ମୁଁ ଯେମିତିକି କହିଛି, ଆଗ ସାଇକ୍ଲୋଷ୍ଟୋମାଟା ୱାର୍ଡକୁ ଦେଖିବ ଯଦି ତମେ ୱାର୍ଡରୁ ପ୍ରଥମ ପଏଣ୍ଟଟା ଜାଣିଗଲ, ୱାର୍ଡରୁ ହିଁ ଜାଣିଗଲା କଣ ନା cyclo means circular, stomata means ହଉଛି ମାଉଥ। ତ ସର୍କୁଲାର ମାଉଥ ଯାହା ପାଖରେ ଅଛି, ସେମାନେ ହେଇଗଲେ ସାଇକ୍ଲୋଷ୍ଟୋମାଟା। ସର୍କୁଲାର ମାଉଥ ଅଛି ଯଦି, ତା ମାନେ ତାଙ୍କର ଜ ନାହିଁ।
ବୁଝିଗଲା ତ? ଗୋଲିଆ ମାଉଥ ଅଛି, ଜ ନାହିଁ। ସେମାନେ ଜ ନାହିଁ ମାନେ ସକିଂ କରୁଛନ୍ତି, ସକିଂ କରୁଛନ୍ତି ଏବଂ ସେମାନେ ଖାଦ୍ୟକୁ ଚୋବେଇ ପାରିବେନି, ଡାଇଜେଷ୍ଟ କରିପାରିବେନି। ସେଥିଲାଗି ସେମାନେ ପାରାସାଇଟିକ ଫର୍ମରେ ରହୁଛନ୍ତି। ପାରାସାଇଟ କାହା ଉପରେ ରହୁଛନ୍ତି ନା ମାଛମାନଙ୍କ ଉପରେ ରହୁଛନ୍ତି। କ୍ଲିୟର? ବୁଝି ହେଇଗଲା। ନେକ୍ସଟ ଆହୁରି ଯେ ଏମାନଙ୍କର ସ୍କେଲ୍ସ ନାହିଁ ଆଉ ଫିନ୍ସ ନାହିଁ, ସ୍କେଲ୍ସ ନାହିଁ ଆଉ ପେୟାର୍ଡ ଫିନ୍ସ ନାହିଁ, ସ୍କେଲ୍ସ ନାହିଁ ଆଉ ପେୟାର୍ଡ ଫିନ୍ସ ନାହିଁ। କ୍ରାନିୟମ, ଭର୍ଟିବ୍ରାଲ କଲମ ପୁରା କାର୍ଟିଲେଜରେ ହିଁ ତିଆରି ହେଇଛି। ନେକ୍ସଟ, ମାରାଇନ୍ ହାବିଟାଟରେ ତ ଏମାନେ ଦେଖାଯାଆନ୍ତି, କିନ୍ତୁ ମାଇଗ୍ରେଟ୍ କରୁଥାନ୍ତି ସ୍ପନିଂ ପାଇଁ କି ଫ୍ରେଶ ୱାଟରକୁ। ପୁଣି ଫ୍ରେଶ ୱାଟରରୁ କେତେବେଳେ ରିଟର୍ନ କରୁଛନ୍ତି? ଲାର୍ଭାଟା ରିଟର୍ନ କରୁଛି ନା ଆଡଲ୍ଟଟା ରିଟର୍ନ କରୁଛି? ଆଡଲ୍ଟ ରିଟର୍ନ କରୁଛି। ବୁଝିହେଲା ତ? ଆଡଲ୍ଟ ରିଟର୍ନ କରୁଛି। That means ଲାର୍ଭାର ମେଟାମରଫୋସିସ୍ ହେଲା ପରେ ସେ ରିଟର୍ନ ବ୍ୟାକ୍ କରୁଛି। Is it clear? Is it clear? Example ମନେ ରଖିବା ପେଟ୍ରୋମାଇଜନ। କଣ? ପେଟ୍ରୋମାଇଜନ। କଣ? ପେଟ୍ରୋମାଇଜନ। ମନେ ରହିଗଲା? ମନେ ରହିଗଲା ଏତିକି ଜିନିଷ। ନେକ୍ସଟ ବର୍ତ୍ତମାନ ଯିବା ଡିଭିଜନ ଗ୍ନାଥୋଷ୍ଟୋମାଟା ଅର ଇନ ସର୍ଟ ଗ୍ନାଥା ବି କହିପାରିବା। ଗ୍ନାଥୋଷ୍ଟୋମାଟା ଅର କେବଳ ଗ୍ନାଥା ବି କହିପାରିବା। ଦେଖ, ଗ୍ନାଥା ଅର ଗ୍ନାଥୋଷ୍ଟୋମାଟା। ଷ୍ଟୋମାଟା ମାନେ କଣ କହିଛି? Very good, mouth. ତ ଯାହାର ମାଉଥ ରେ ଗ୍ନାଥା, that means ଜ ଅଛି, ତା ମାନେ ଜ ବିୟରିଂ ଆନିମଲ୍ସ ବୋଲି ଏମାନଙ୍କୁ କହିପାରିବା। They are jaw bearing vertebrates. Jaw bearing vertebrates କୁ ଆମେ କହୁଛେ ଗ୍ନାଥୋଷ୍ଟୋମାଟା ଅର ଗ୍ନାଥା ବୋଲି ସର୍ଟରେ ଆମେ କହିପାରିବା। କ୍ଲିୟର? ଗ୍ନାଥା ଅର ଗ୍ନାଥୋଷ୍ଟୋମାଟା। ନେକ୍ସଟ, ୟାଙ୍କ ଅଣ୍ଡରରେ ଦିଟା ଗ୍ରୁପ ଯାଇଛି। ମନେ ଅଛି? ଦିଟା ଗ୍ରୁପ କହିଥିଲି। ଗୋଟେ ହଉଛି ପିସେସ୍, ଗୋଟେ ହଉଛି Pisces, super class Pisces and another Tetrapoda. Tetrapoda, ଦିଟା ଗ୍ରୁପ ଏମାନଙ୍କର ଯାଉଛି, ପିସେସ୍ ଆଣ୍ଡ ଟେଟ୍ରାପୋଡା। ତ ପ୍ରଥମେ ଆମେ ପିସେସ୍ ମାନଙ୍କ ବିଷୟରେ ଜାଣିବା। ସୁପର କ୍ଲାସ ପିସେସ୍, ୟା ଦେହରେ ପୁଣି ଥରେ ଡିଭିଜନ ହେଇଛି। ପିସେସ୍ ଯେତକ ଅଛନ୍ତି ତାଙ୍କୁ ଆମେ ଇକ୍ଥାଇସ୍ କହିପାରିବା। We can say them as ichthyes. ତାଙ୍କୁ ଇକ୍ଥାଇସ୍ ବୋଲି କହିପାରିବା, ଇକ୍ଥାଇସ୍। ସୋ ଷ୍ଟଡି ଅଫ, ତେଣୁ କରିକି ଆମେ ଯେତେବେଳେ ଷ୍ଟଡି କରିବା, ଷ୍ଟଡି ଅଫ ମାଛସ୍ ମାନେ Pisces, okay, study of Pisces କୁ କହିପାରିବା ଇକ୍ଥାୟୋଲୋଜି, ଇକ୍ଥାୟୋଲୋଜି ବୋଲି କହିବା। ଓକେ, ମନେ ରହିବ? ପିସେସ୍ ଅଛି ତ ଇକ୍ଥାଇସ୍ ତାକୁ କୁହାଯାଉଛି, ଇକ୍ଥାଇସ୍ ବୋଲି ତାକୁ କୁହାଗଲା। ତ ଏଇ ଯୋଉ ଇକ୍ଥାଇସ୍ ଅଛନ୍ତି, ଇକ୍ଥାଇସ୍, ତାଙ୍କର ବିଷୟରେ ପାଠ ପଢିବାକୁ ଇକ୍ଥାୟୋଲୋଜି ବୋଲି କୁହାଯାଉଛି। ୟାଙ୍କୁ ଡିଭାଇଡ କରାଯାଇଛି ପୁଣି ଦିଟା କ୍ଲାସରେ। ଇଏ ଦିଟା କ୍ଲାସରେ ପୁଣି ଅଛନ୍ତି। କଣ କଣ ନା ଗୋଟେ ହଉଛି କଣ୍ଡ୍ରିକ୍ଥାଇସ୍ ଆଣ୍ଡ ଓଷ୍ଟିକ୍ଥାଇସ୍। ଦେଖ, ସିମ୍ପଲ, କଣ୍ଡ୍ରିଇକ୍ଥାଇସ୍। ଦେଖ, କଣ୍ଡର, କଣ୍ଡର ମନେ ରହିଲା, ଇକ୍ଥାଇସ୍, କଣ୍ଡର ଇକ୍ଥାଇସ୍ ମନେ ରହିବ, କଣ୍ଡର ଇକ୍ଥାଇସ୍। ଦେଖ, ଇକ୍ଥାଇସଟା ଯୋଉଟା ସେଟା ମୁଁ କହିଲି ମାଛ। କେବଳ କଣ୍ଡର ୱାର୍ଡଟାକୁ ତମକୁ ମନେ ରଖିବାର ଅଛି। ଆଉ ଗୋଟେ ଯୋଉଟା ଅଛି କ୍ଲାସ 2, ସେଇଟା ହଉଛି କ୍ଲାସ 2 ଟା କଣ? ଆନାଦର କ୍ଲାସ 2 ଟା ହଉଛି ଓଷ୍ଟିକ୍ଥାଇସ୍। ତାକୁ ଆମେ ଓଷ୍ଟି ଖାଲି ଲେଖିଦେଲେ, ତାପରେ ଲେଖା ହେଇଗଲା ଇକ୍ଥାଇସ୍, ଇକ୍ଥାଇସ୍, ଓଷ୍ଟି ଇକ୍ଥାଇସ୍। ତ କ୍ଲିୟର ଅଛି ନା ପିଲେ? ବୁଝି ହଉଛି ନା? ହଁ, ଓଷ୍ଟି ଇକ୍ଥାଇସ୍ ବୋଲି ଏଟାକୁ ଆମେ କହିବା। ଇସ୍ ଓଷ୍ଟି ଇକ୍ଥାଇସ୍, ଏଟା ହେଲା କଣ୍ଡର ଇକ୍ଥାଇସ୍। ଭେରି ସିମ୍ପଲ ଅଛି। ହଁ, ଜାଣିଗଲ ତ? ବ୍ରେକ୍ କରିଦବା ଆମେ, ୱାର୍ଡକୁ ବ୍ରେକ୍ କରିଦେଲେ ଇଜିଲି ଆମେ ବୁଝିପାରିବା। ନେକ୍ସଟ, କଣ୍ଡ୍ରିକ୍ଥାଇସ୍ ଯୋଉମାନେ, ତାଙ୍କ ବିଷୟରେ ଆଗ କହିବା। କଣ୍ଡର ୱାର୍ଡର ଅର୍ଥଟି ହେଉଛି କାର୍ଟିଲେଜ। କଣ୍ଡର ୱାର୍ଡର ଅର୍ଥଟି ହେଉଛି କାର୍ଟିଲେଜ। ତ ଯୋଉଠି କାର୍ଟିଲେଜ ରିଲେଟେଡ ଆସିବ, ସେଠି ଆମେ କହିବା chondroblast, chondrocytes, chondroclast, chondrology. Chondrology, study of cartilage, chondrology. Cartilaginous cells କୁ କହିବା କଣ୍ଡ୍ରୋବ୍ଲାଷ୍ଟ, ବୁଝିଲା? ବା କଣ୍ଡ୍ରୋସାଇଟିସ୍ କହିବା। ଯୋଉଥିରୁ ଡେଭଲପ ହଉଛି ତାକୁ କଣ୍ଡ୍ରୋବ୍ଲାଷ୍ଟ କହିବା। ଯୋଉଟା ଡେଷ୍ଟ୍ରୟ ହେଇଯାଇଛି କାର୍ଟିଲେଜ, ତାକୁ ଆମେ କହିବା କଣ୍ଡ୍ରୋକ୍ଲାଷ୍ଟ। ତ ସେ କଣ୍ଡର ଯୋଉ ୱାର୍ଡଟି ରହୁଛି, ସେ କଣ୍ଡର ଯୋଉ ୱାର୍ଡଟି ରହୁଛି, ସେ ୱାର୍ଡର ରେଫରେନ୍ସ ହଉଛି କାହାକୁ ନା କାର୍ଟିଲେଜ କୁ ରେଫର କରୁଛି। କ୍ଲିୟର? ତ କଣ୍ଡ୍ରିକ୍ଥାଇସ୍ ରେ ପ୍ରଥମ କଥା ଲେଖିଲେ ଏମାନଙ୍କର କାର୍ଟିଲେଜିନସ୍ ଏକ୍ସୋସ୍କେଲେଟନ, ମୁଁ କିଛି କରିନି। କାର୍ଟିଲେଜିନସ୍, ସୋ କାର୍ଟିଲେଜିନସ୍ ଯୋଉ ଫିସ୍ ଗୁଡ଼ିକ ଅଛନ୍ତି, ସେମାନଙ୍କର ବଡି ଯୋଉଟା ଅଛି ସେଟା କାର୍ଟିଲେଜ ଦ୍ୱାରା ତିଆରି ହେଇଛି।
ତାଙ୍କ ବଡିରେ କୌଣସି ହାଡ଼ ନାହିଁ। ଆଗ ଦେଖିବା ସେମିତିଆ କିଛି ଜୀବମାନଙ୍କୁ। ସ୍କଲିଓଡନ୍ ଜାଣିଛ ନା? ସ୍କଲିଓଡନ୍, ସ୍କଲିଓଡନ୍ ଯୋଉଟା କି ଆମର ସାର୍କ ମାଛ ବୋଲି ଆମେ ଏଇଟାକୁ ଦେଖେଇ ପାରିବା। ସାର୍କ ମାଛ ସ୍କଲିଓଡନ୍। ପ୍ରିଷ୍ଟିସ୍ ଏମିତି ବି ଗୋଟେ ମାଛ ଅଛି। ୟାଙ୍କର ଶରୀରଟା ଟୋଟାଲ, ୟାଙ୍କର ବଡିଟା ଟୋଟାଲ କାଟିଲେଜରେ ତିଆରି, ଟୋଟାଲ ବଡିଟା। ସାର୍କ ମାଛ ଭୟଙ୍କର ମାଛ, କିନ୍ତୁ ଡରାବନା ସେ, ପ୍ରିଡାସିୟସ୍ ମଧ୍ୟ, ଶିକାରୀ ସେମାନେ, କିନ୍ତୁ ତାଙ୍କ ଦେହରେ ହାଡ଼ ନାହିଁ, କିନ୍ତୁ ଭେରି ଷ୍ଟ୍ରଙ୍ଗ ସେମାନେ, ଭେରି ଷ୍ଟ୍ରଙ୍ଗ। କେମିତି ନା କାଟିଲେଜ, ଷ୍ଟ୍ରଙ୍ଗ କାଟିଲେଜ ଅଛି, ଷ୍ଟ୍ରଙ୍ଗ କାଟିଲେଜ ଅଛି। ତ କାଟିଲେଜ ସକାଶେ ସେମାନେ ଷ୍ଟ୍ରଙ୍ଗ ବଡି ରଖିଛନ୍ତି। ଆମେ କହିବା ଏଇଠି have cartilaginous endoskeleton। ପିଲାମାନେ, endoskeleton ଜାଣିଛ? The skeleton present inside the body, that is called endoskeleton. ଆମ ବଡି ଭିତରେ endoskeleton ଅଛି, but it is made up of bones, it is made up of bones. କିନ୍ତୁ ଏମାନଙ୍କର ତିଆରି ହେଇଛି cartilage ଦ୍ୱାରା। Their body skeleton is made up of cartilage, made up of cartilage, okay? Cartilage ଦ୍ୱାରା ସେଇଟା ତିଆରି ହେଇଛି। ନେକ୍ସଟ, ଏମାନଙ୍କର ମାଉଥ ଭେଣ୍ଟ୍ରାଲି ଲୋକେଟେଡ। ଭେଣ୍ଟ୍ରାଲି ଲୋକେଟେଡ ତା ମାନେ କ'ଣ ବୁଝେଇବା? ଦେଖ, ସିମ୍ପଲ ସା ଜିନିଷ। ଇଏ ହଉଛି ଗୋଟେ ସାର୍କ ମାଛ। ଯଦି ମୁଁ କହିବି, suppose this is a shark, ହେଲାନି, ଫିର ବି ଭାବ ଯେ ଏଇ ଟାଇପର ଗୋଟେ ସାର୍କ ଅଛି, ତାର ମାଉଥଟା ଏଇ ଜାଗାରେ ପ୍ରେଜେଣ୍ଟ ଅଛି, ରାଇଟ୍? ମାଉଥଟା ଏଇ ଜାଗାରେ ପ୍ରେଜେଣ୍ଟ, ଓକେ? ସାର୍କ ମାଛ, ଓକେ, ମାଉଥ ପ୍ରେଜେଣ୍ଟ ଅଛି ଏଇ ଟାଇପର। କ୍ଲିୟର? ଚଳିବ? ଚଳିବ? ଜାଣିପାରିବ? ହଁ, ଚଳିବନି? ହଁ, ଗୋଟେ ସାର୍କ ମାଛ ବୋଲି ଏମିତି ଠିଆ କରିଦେଇଛି ତାକୁ, ଓକେ? ତ ୟା ଦେହରେ ଅଛି କ'ଣ ନା ଏଇ ଜାଗାରେ ତାର ଅଛି କ'ଣ ନା ପାଟି ଅଛି। ମାଉଥ ଭେଣ୍ଟ୍ରାଲି ଲୋକେଟେଡ। ତ ଭେଣ୍ଟ୍ରାଲି ମାନେ କ'ଣ? ଆଗପଟେ। ଗୋଟେ ସାର୍କ ମାଛକୁ ଏମିତି ସିଧା ଠିଆ କରିଦିଅ, ତାର ଆଗପଟେ ଆସିଯିବ, ବୁଝିଗଲା ତ? କିନ୍ତୁ ମୁଁ ଓଷ୍ଟିଇକ୍ଥାଇସ୍ ଯୋଉଟା କହୁଛି, ଓଷ୍ଟିଇକ୍ଥାଇସ୍, ସେଇଟାର କିନ୍ତୁ କ'ଣ ଟର୍ମିନାଲ ରିଜିୟନରେ, ଟର୍ମିନାଲ ରିଜିୟନ ଯଦି ଆମେ ଦେଖିବା, ରୋହୁ ମାଛ, ରୋହି ମାଛ ଯଦି ଆମେ ଦେଖିବା, କିଛି ଏଇ ଟାଇପର ଦେଖାଯାଏ। ଚଳିବ? ହଁ, ଏଇ ଟାଇପର ଥାଏ। ଇଏ ହଉଛି ତାର ସ୍କେଲ୍ସ ଗୁଡ଼ିକ ଏଇ ଟାଇପର ରହିଛି, ରାଇଟ୍? ଡନ୍। ତ ୟାର ମାଉଥ ହେଇଗଲା terminal region, mouth at terminal region, terminal region ରେ ମାଉଥ ଟି ଅଛି, got it? And ୟାର mouth is at dorsal region, mouth is at dorsal region, sorry, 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 ventral. Oh, I am sorry, I am sorry, ventral, at ventral region, ventral region, okay? Clear? ବୁଝିଗଲା? Next, notochord persist throughout life. ଜୀବନ ଯାକ ତାଙ୍କର ନୋଟୋକର୍ଡ ସେମିତି ତାଙ୍କର ଅଛି, ଲଙ୍ଗ ରଡ୍ ଲାଇକ୍ ଷ୍ଟ୍ରକ୍ଚର, ବୁଝିଗଲା ତ? ମୋଡିଫାଇଡ ହେଇଛି, ଭର୍ଟିବ୍ରାଲ କଲମକୁ ମଧ୍ୟ ମୋଡିଫାଇଡ ହେଇଛି, କିନ୍ତୁ ଜୀବନ ସାରା ତାଙ୍କର ରହିଥାଏ। Gill slits are separate and without operculum. ତ ପଏଣ୍ଟ ହେଲା ସାର୍, ଅପରକୁଲମ କ'ଣ ନା ମାଛ ମାନଙ୍କର ଏଇ ଜାଗାରେ ଦେଖିଥିବ ଗୋଟେ ପ୍ଲେଟ ଟାଇପର ଥାଏ, ରାଇଟ୍? ତା ଭିତରେ ଗାଲିସି ଥାଏ, ଗାଲିସି ଥାଏ। ପେୟାର୍ଡ ଅଛି, ସେପାରେଟ ଅଛି, covered by operculum, covered by operculum. କିନ୍ତୁ ଏମାନଙ୍କର ଗିଲ୍ସ ଅଛି, ଗିଲ୍ସ ଅଛି, but not covered by operculum. Gill slits are separated without operculum, without operculum. Clear? ବୁଝି ହଉଛି? ତାମାନେ ସାର୍କର ଗିଲ୍ସଟା ବାହାରକୁ ଦେଖାଯାଉଥାଏ, ସାର୍କର ଗିଲ୍ସଟା ବାହାରକୁ ଦେଖାଯାଉଥାଏ। Next, skin has placoid scales. Point to be noted, sir. Placoid scales କଣ? କାତି ସ୍କେଲ୍ସ କହିଛି। କାତି ସ୍କେଲ୍ସ ର ମାନେ ହଉଛି କାତି। ତାଙ୍କର ସ୍କେଲ୍ସ ଗୁଡ଼ିକ ପ୍ଲାକୋଏଡ, ପ୍ଲେଟ ଟାଇପ ର ଥିବ, ପ୍ଲେଟ ଟାଇପ ର, ସ୍ଲିପରି ଟାଇପ ର, ସ୍ଲିପରି ଟାଇପ ର, ଜଷ୍ଟ ଭେରି ଥିନ୍ ମେମ୍ବ୍ରେନ୍, ପତଳା ପତଳା ହେଇକି ରହିଥାଏ। ତମେ ଦେଖିଛ ନା ସାର୍କ? ସାର୍କ ଯେତେବେଳେ ଟିଭିରେ ଦେଖିଥିବ, ସତ ସତିକା ତ ଦେଖିନଥିବ, କିନ୍ତୁ ଟିଭିରେ ଦେଖିଥିବ, ସେ ସାର୍କର କିଛି ଏମିତି।